କେନ୍ଦ୍ରାପଡ଼ା ଜିଲ୍ଲା ଜଳସମ୍ପଦ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ସଚେତନତା ରଥର ଶୁଭାରମ୍ଭ। ରାଜ୍ୟବ୍ୟାପୀ ପାଣି ପଞ୍ଚାୟତ ପକ୍ଷ 2026 ଜାନୁଆରୀ 6 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ଜଳସମ୍ପଦ ବିଭାଗ ପକ୍ଷରୁ ଆୟୋଜିତ ଏକ ସଚେତନତା ରଥକୁ ଜିଲ୍ଲାପାଳ ରଘୁରାମ ଆର୍ ଆୟାର ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଛନ୍ତି। ଉକ୍ତ ସଚେତନତା ରଥ ଜିଲ୍ଲାର ସମସ୍ତ ବ୍ଲକ ମୁଖ୍ୟାଳୟ, ପ୍ରମୁଖ ସେଚ ଅଞ୍ଚଳ ମାର୍ଗ ଦେଇ ପାଣି ପଞ୍ଚାୟତର ସଫଳତା ତଥା କାର୍ଯ୍ୟକାରିତା ସମ୍ପର୍କରେ ସଚେତନତା ବାର୍ତ୍ତା ବଣ୍ଟନ କରିବ। ପାଣି ପଞ୍ଚାୟତ ଚାଷୀ ଓ ଚାଷର ହିତେ ସର୍ବଦା ଜାଗ୍ରତ ସ୍ଲୋଗାନର ବାର୍ତ୍ତା ଜନସାଧାରଣଙ୍କ ମଧ୍ୟରେ ବାଣ୍ଟିବ। ମହିଳାମାନଙ୍କ ପାଣି ପଞ୍ଚାୟତରେ ସମ୍ପୃକ୍ତି ଓ ସମାନତାର ଅଧିକାର ବାର୍ତ୍ତା ମଧ୍ୟ ଲୋକମାନଙ୍କ ନିକଟରେ ପହଞ୍ଚାଇବ। ପାଣି ପଞ୍ଚାୟତମାନଙ୍କ ଦକ୍ଷତା ବିକାଶ, ନିରନ୍ତର ଜଳସେଚନ ଓ ଜଳବାୟୁ ସହନଶୀଳ କୃଷି ମାଧ୍ୟମରେ କୃଷକମାନେ ସଶକ୍ତି ହେବା ସହ ନିଜର ରୋଜଗାରକୁ ବୃଦ୍ଧି କରିପାରିବେ ବୋଲି ଜିଲ୍ଲାପାଳ ମତ ରଖିଥିଲେ। ପାଣି ପଞ୍ଚାୟତର ପ୍ରତ୍ୟେକ ସଦସ୍ୟଙ୍କ ଭାଗିଦାରୀ ଓ ସମନ୍ୱୟ ବିନା ପାଣି ପଞ୍ଚାୟତର ସଫଳ କାର୍ଯ୍ୟାନ୍ୱୟନ ସମ୍ଭବ ନୁହେଁ ବୋଲି ମଧ୍ୟ ସେ ମତବ୍ୟକ୍ତ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲା ଜଳ ସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଉମେଶ ଚନ୍ଦ୍ର ସେଠୀ, ଉଠା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ସ୍ୱାଇଁ, ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ ଓ ସମସ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ବାରିକ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଶୋକ ବଳିୟାର ସିଂହ ଓ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ଏ ତାରିଖ ପାଣି ପଞ୍ଚାୟତର ପକ୍ଷ ପାଳନ ହେଉଛି। ତା ଉପଲକ୍ଷେ ଆଜି ସଚେତନ ରଥ ଏଇଠୁ ଉଦ୍ଘାଟନ ହେଇଛି। ଏଇଟା ପ୍ରତ୍ୟେକ ବ୍ଲକ ବୁଲିବେ ଏବଂ ପାଣି ପଞ୍ଚାୟତର ବିଭିନ୍ନ ଯେଉଁ ଯୋଜନା ଅଛି ଆଉ ତା ବିଷୟରେ ଲୋକଙ୍କ ପାଖରେ ସଚେତନ କରିବେ। ପ୍ରତ୍ୟେକ ସ୍କୁଲରେ ବି, ପ୍ରତ୍ୟେକ ବିଦ୍ୟାଳୟରେ ବିଭିନ୍ନ ଆକ୍ଟିଭିଟି ହାତକୁ ନିଆଯାଇଛି, ଯେମିତି ବକ୍ତୃତା ହଉ, ଏସେ ରାଇଟିଂ ହଉ, ପିଲାମାନଙ୍କୁ ପାଣି ବିଷୟରେ, ପାଣି ଜଳ ସମ୍ପଦ ବିଷୟରେ ଏବଂ ବିଶେଷ କରି ପାଣି ପଞ୍ଚାୟତ ବିଷୟରେ, ପାଣି ସୁରକ୍ଷା ବିଷୟରେ ପିଲାମାନେ କ'ଣ, ପିଲାମାନଙ୍କ ଭିତରେ ଗୋଟେ ସଚେତନ କରିବା ପାଇଁ ବିଭିନ୍ନ କମ୍ପିଟିସନ୍ସ ଆୟୋଜନ କରାଯାଇଛି। ଏବଂ 13 ତାରିଖ ଦିନ ଜଣ୍ଟିଳରେ ଚାଷୀମାନଙ୍କର ଏବଂ ସମସ୍ତ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତଙ୍କର ଗୋଟେ ପ୍ରୋଗ୍ରାମ ହେବ, ଯେଉଁଥିରେ କି ସଚେତନ କରାଯିବ ସମସ୍ତ ଚାଷୀଙ୍କୁ।
ସାର୍, ବହୁତ କେନାଲ ଅଛି ଯେଉଁଠି ପାଣି ଆସିପାରୁନି, ସେଠି ଚାଷୀମାନେ ହଇରାଣ ହେଉଛନ୍ତି। ସେଠି କ'ଣ କେମିତି ଆପଣ?
ଯେଉଁଠି ପାଣିର ସୁବିଧା ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ ଆଗକୁ ଆମେ ସର୍ଭେ କରିକି ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ନିଆଯିବ।
ସାର୍, ବର୍ତ୍ତମାନ ଯେଉଁ ମୁଖ୍ୟ କେନାଲ ଅଛି, କେନାଲର କାମ ଗୋଟେ ୱାଲିଂ ହେଉଥିଲା, ସେ ୱାଲିଂ ଏପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ହେଇପାରିନି, ଦୀର୍ଘ ବର୍ଷ ହେଲା ପଡ଼ିକି ରହିଛି।
ତାର ଟେକ୍ନିକାଲ ଟିମ୍ ଆସିଛନ୍ତି, ସେମାନେ ଦେଖିକି ତାର ସମାଧାନ କରିବେ।
ପ୍ରତ୍ୟେକ ବର୍ଷ ଆମର ଜଳସମ୍ପଦ ବିଭାଗ ତରଫରୁ ଏବଂ ସରକାରଙ୍କ ତରଫରୁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି, ଯେଉଁଟା ଏ ବର୍ଷ ଆମର 6 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଆମର 6 ତାରିଖରେ ଡିଭିଜନ ଲେଭେଲରେ ପକ୍ଷ ପାଳନ କରାଯିବ ଏବଂ 13 ତାରିଖ ଦିନ ଆମର ଡିଷ୍ଟ୍ରିକ୍ଟ, ଜିଲ୍ଲା ଡିଷ୍ଟ୍ରିକ୍ଟ ଲେଭେଲରେ ପାଳନ କରାଯିବ ଜଣ୍ଟିଲା ଆଇବରେ ଏବଂ 20 ତାରିଖ ଦିନ ଷ୍ଟେଟ୍ ଲେଭେଲରେ ଆମର ପାଣି ପଞ୍ଚାୟତ ପକ୍ଷ ପାଳନ ହେବ, ଯେଉଁଥିରେ କି ଆମର ବିଭିନ୍ନ ପ୍ରକାର ପାଞ୍ଚ ପ୍ରକାର କମ୍ପିଟିସନ୍ ଚାଲିଛି ସବୁ ସ୍କୁଲରେ। ସ୍କୁଲରୁ ପିଲାମାନେ ଗତ ଆପଣ ଜାଣିପାରିବେ, ଲାଷ୍ଟ 3 ଇୟର୍ସ ଆମର ଜିଲ୍ଲାର ଷ୍ଟେଟ୍ ଲେଭେଲରେ ଫାର୍ଷ୍ଟ, ସେକେଣ୍ଡ ପ୍ରାଇଜ୍ ବି ବହୁତ ଆଣିଛନ୍ତି ସ୍କୁଲ ପିଲାମାନେ ଏଇ ଯେଉଁ ଏସେ ଡିବେଟ୍ କମ୍ପିଟିସନ୍ରେ। ଏ ବର୍ଷ ବି ଆମେ ବି ଭଲ ଭଲ ଷ୍ଟୁଡେଣ୍ଟ ଆମେ ଏବେ କମ୍ପିଟିସନ୍ କରୁଛୁ। ଏବେ ଡିଭିଜନ୍ ଲେଭେଲରେ ସରିଯାଇଛି, ଏବେ ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ କମ୍ପିଟିସନ୍ ଚାଲିବ 9 ତାରିଖ ଦିନ। ସରିଲା ପରେ ସେମାନଙ୍କୁ ଆମେ ଷ୍ଟେଟ୍କୁ ପଠାଇବୁ। ସେଥିପାଇଁ ଆମେ ଆଜି ତା'ର ପାଣି ପଞ୍ଚାୟତ ପକ୍ଷ ଆଜିରୁ ଆରମ୍ଭ ହେଲା। ଏଇ ଯେଉଁ ସଚେତନତା ରଥ ହେଉଛି, ଇଏ ପ୍ରତ୍ୟେକ ବ୍ଲକ, ପୁରା ହୋଲ୍ ଜିଲ୍ଲା ବୁଲି ବୁଲି ଆସିବ, ପ୍ରତ୍ୟେକ ଲୋକଙ୍କୁ ସଚେତନ କରିବ। ସେଥିପାଇଁ ମୁଁ ଆପଣଙ୍କୁ ବି ଅନୁରୋଧ କରୁଛି, 13 ତାରିଖ ଦିନ ଆପଣମାନେ ବି ଜଣ୍ଟିଲା ବି ଆସିବେ। ପାଣି ଶୁଣନ୍ତୁ, ଯେଉଁ ଜାଗାରେ ଉଚ୍ଚ ଜମିରେ ଦେଖନ୍ତୁ, ଲାଷ୍ଟ ଖରିଫ ସିଜନରେ ମୁଁ କହୁଛି, ଆମର ଯେହେତୁ 45,000 ହେକ୍ଟର ଆଇକଟ, ଚିନ୍ତା କରନ୍ତୁ, 45,000 ହେକ୍ଟର ଆଇକଟ ଇରିଗେସନର ଅଛି ଆମର ଏଇ ଜିଲ୍ଲାରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଧାନ ବି ଆପଣ ବହୁତ ବଢ଼ିଆ ବି ଧାନ ହେଉଛି। ଲୋକ ପାଣି ପାଉନି, ଧାନ କେମିତି ହେବ, ସେ କଥା ନାହିଁ। କିନ୍ତୁ ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ଜମିକି ପାଣି ଦେବା ପାଇଁ ବହୁତ ଚେଷ୍ଟା କରୁଛୁ। ଧୀରେ ଧୀରେ ୱାଲିଂ ବି ହେଉଛି, ଧୀରେ ଧୀରେ ଚେଷ୍ଟା କରୁଛୁ ପାଣି ଭଲ ଭାବରେ ପହଞ୍ଚିବ। ଶୁଣନ୍ତୁ, ବର୍ତ୍ତମାନ ଆମର କ୍ୱାଲିଟି କଣ୍ଟ୍ରୋଲ ବି ବେଳେବେଳେ ଆସୁଛନ୍ତି, ସେମାନେ ଟିମ୍ ଯାଇ ତଦାରଖ କରୁଛନ୍ତି, ତାଙ୍କର ମାନ ନିମଣ କରୁଛନ୍ତି। କେଉଁଠି ଦେଖନ୍ତୁ, କେତେବେଳେ କେଉଁଠି କ'ଣ ହେଉଛି, ଆପଣଙ୍କ ଦ୍ୱାରା ଆମେ ଜାଣିପାରୁଛୁ ଖରାପ ହେଉଛି, କିନ୍ତୁ ଆମେ ଟିମ୍ ପଠେଇକି ତାକୁ ଭାଙ୍ଗିକି ତାକୁ ଆଉ ଥରେ ରେକ୍ଟିଫିକେସନ୍ କରାଉଛୁ। ମୁଗ ଗତ ବର୍ଷ ବି ଆମେ ମୁଗ ପାଣି ଦେଇନଥିଲୁ, ଏ ବର୍ଷ।
ସବୁ ମୁଗ ପାଇଁ ମୁଁ ଆମର ନର୍ଥ ଡିଭିଜନ ଆଉ ଆମର ୟା ସାଙ୍ଗରେ କଥାବାର୍ତ୍ତା କରିଛି। ଯେହେତୁ ଉପର ମୁଣ୍ଡରେ ସବୁ ଯାକ ମୁଗ ଗଛ ତାଙ୍କର ହାର୍ଡ଼ଲି ଚାଖେଣ୍ଡେ ଖଣ୍ଡେ ହେଇଗଲାଣି, ସେମାନେ ମନା କରୁଛନ୍ତି। କିନ୍ତୁ ମୁଁ ଏବେ ଆଉ ଥରେ କାଲି ଯାଇଥିଲି, କାଲି ୟା ସାଙ୍ଗେ ଡିସ୍କସନ୍ କରିଛି। ପୋଷ୍ଟ ପ୍ରୋବାବଲି ସେମାନେ କ'ଣ ଡିସାଇଡ଼୍ କରି କହିବେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।